ଆଜି ସେପ୍ଟେମ୍ବର 8। ଏହି ଦିନକୁ ଫିଜିଓଥେରାପି ଦିବସ ଭାବେ ପାଳନ କରାଯାଇଥାଏ। ସମ୍ପୂର୍ଣ୍ଣ ଭାବେ ରୋଗକୁ ଉପଶମ କରିବାକୁ ବିନା ଔଷଧ ସେବନ, କେବଳ ଯୋଗ ମାଧ୍ୟମରେ ଶରୀରକୁ ସୁସ୍ଥ ରଖିବା ସହିତ ଉତ୍ତମ ପଦ୍ଧତିରେ ଚିକିତ୍ସା କରାଯାଇଥାଏ। ଅଣ୍ଟା, ଆଣ୍ଠୁଗଣ୍ଠି, ବାତ, କାନ୍ଧ ଯନ୍ତ୍ରଣା, ସ୍ନାୟୁଜନିତ ଯନ୍ତ୍ରଣା, ମାନସିକ ଅନଗ୍ରସର ଶିଶୁ, ଖେଳଜନିତ ଆହତ ଇତ୍ୟାଦି ରୋଗକୁ କିପରି ଭାବେ ଯୋଗ ମାଧ୍ୟମରେ ଚିକିତ୍ସା ସେବା ଡାକ୍ତରମାନେ ଯୋଗାଇ ଦେଇଥାନ୍ତି ଏବଂ ରୋଗୀମାନେ ସମ୍ପୂର୍ଣ୍ଣ ଭାବେ ଆରୋଗ୍ୟ ହୋଇଥାନ୍ତି। ପ୍ରାୟ ରୋଗୀ 3 ମାସ ପରେ ଏହାର ଉପଶମ ଏହି ଯୋଗ କିଛି ଦିନ କରିବା ପରେ ରୋଗରୁ ଉପଶମ ମିଳିବା ସମେତ 3 ମାସ ପରେ ସମ୍ପୂର୍ଣ୍ଣ ଭାବେ ଆରୋଗ୍ୟ ହେଉଥିବା କୁହାଯାଉଛି। ଏହି ପରିପ୍ରେକ୍ଷୀରେ ଆଜି ଏଲ୍ବି ଫିଜିଓଥେରାପି କ୍ଲିନିକ୍ ତରଫରୁ ସକାଳ 9 ଘଟିକା ଠାରୁ 1 ଘଟିକା ଏବଂ ଅପରାହ୍ନ 4 ଘଟିକା ଠାରୁ 9 ଘଟିକା ପର୍ଯ୍ୟନ୍ତ ନନ୍ଦିରାଠାରେ ମାଗଣା ଫିଜିଓଥେରାପି ଯୋଗାଇ ଦିଆଯାଇଥିଲା। ଏଥିରେ ଆଜି ବହୁ ରୋଗୀ ଚିକିତ୍ସା ହୋଇଥିବା ଡାକ୍ତର ଲିକୁ ଭୁକ୍ତା ପ୍ରକାଶ କରିଥିଲେ। Bureau report, Daman TV news.
ଆଜି ଆକ୍ଚୁଆଲି 8 ସେପ୍ଟେମ୍ବରକୁ ଆମେ ୱାର୍ଲଡ଼ ଫିଜିଓଥେରାପି ଡେ ହିସାବରେ ପାଳନ କରିଥାଉ। ତ ସେଇଦିନ କ'ଣ କି ସମସ୍ତ ଫିଜିଓଥେରାପିଷ୍ଟ ମାନେ ଆଜି କିଛି ନା କିଛି ତା ଅବସର କରିଥାନ୍ତି। ତ ଆମେ ସେ ୱାର୍ଲଡ଼ ଫିଜିଓଥେରାପି ଡେକୁ ସେଲିବ୍ରେଟ୍ କରିବା ପାଇଁ ଆମେ ମାଗଣା ଚିକିତ୍ସାର ଆୟୋଜନ କରିଥାଉ। ତ ଆଜି ଆମର ଏଇ କ୍ଲିନିକ୍ରେ ମାଗଣା ଚିକିତ୍ସା ଆୟୋଜିତ ହେଇଥିଲା ଆଉ ସେଠି ବହୁତ ଲୋକ ବି ଆସିଥିଲେ। ଆଉ ଆମର ଆକ୍ଚୁଆଲି ଫିଜିଓଥେରାପି ଡେ ମାନେ କ'ଣ? ଫିଜିଓଥେରାପି ମାନେ କ'ଣ? ଫିଜିଓଥେରାପି ମାନେ ହେଉଛି ଆମର ଇଲେକ୍ଟ୍ରୋଥେରାପି ଆଉ ଏକ୍ସରସାଇଜ ଥେରାପିକୁ ନେଇକି ଟ୍ରିଟମେଣ୍ଟ ଗୁଡ଼ା କରାଯାଇଥାଏ। ସେଥିରେ ଆମର ଅର୍ଥୋପେଡ଼ିକ୍, ନ୍ୟୁରୋଲୋଜି କଣ୍ଡିସନ୍ ଗୁଡ଼ାକ ଟ୍ରିଟମେଣ୍ଟ କରାଯାଇଥାଏ। ଯେମିତିକି ପେଡ଼ିଆଟ୍ରିକ୍ କେସ୍ ବି ହୁଏ ଆମର। ପେଡ଼ିଆଟ୍ରିକ୍ ଯେମିତି ରହିଲା ସିପି, ଭିନ୍ନକ୍ଷମ ଶିଶୁ, ପାରାଲିସିସ୍, ତାପରେ ସ୍ପଣ୍ଡିଲାଇସିସ୍, ସର୍ଭାଇକାଲ ସ୍ପଣ୍ଡିଲାଇସିସ୍ ଆଉ low back pain, leg pain, knee pain ସବୁଥିରେ ଟ୍ରିଟମେଣ୍ଟ କରାଯାଇଥାଏ। ଆଉ ଆମର ଅର୍ଥୋପେଡ଼ିକ୍ କଣ୍ଡିସନ୍ ହେଉଛି, ଅର୍ଥୋପେଡ଼ିକ୍ କଣ୍ଡିସନ୍ ଯେମିତି ଫ୍ରାକ୍ଚର୍ ହେଲା କିଛି after surgery, before surgery, ଆମର ଅର୍ଥୋପେଡ଼ିକ୍ କଣ୍ଡିସନରେ ବହୁତ କାମରେ ଆସିଥାଏ ଫିଜିଓଥେରାପି। ତ ସେଇ ଅବସରରେ ଆମେ ଆଜି ମାଗଣା ଚିକିତ୍ସା ରଖିଥିଲୁ। ତ ଆଜି ବହୁତ ଲୋକ ବି ମଧ୍ୟ ହେଇଥିଲେ। ଆଉ ତାଙ୍କର କାହାର ଆଣ୍ଠୁ ପେନ୍ ଥିଲା, କାହାର ଅଣ୍ଟା ପେନ୍, ସମସ୍ତେ ଆସି ଚିକିତ୍ସିତ ହେଇ ଯାଇଛନ୍ତି।
ଆପଣଙ୍କର କୋଉ କୋଉ ଜାଗାରେ ଦେଖିବାକୁ ମିଳୁଛି?
ଆମର ଡେରା କ୍ଲିନିକ୍ ଗୋଟେ ଅଛି, ଦେନ୍ ନନ୍ଦିରାରେ ଗୋଟେ, ଦୁଇଟି ବ୍ରାଞ୍ଚ ଅଛି ଆମର। ସେଠି ବି ହୁଅନ୍ତି, 20-30 ଲୋକ ଆସିଥିଲେ। ଆମର ଏଠି ବି ଆସିଥିଲେ ବହୁତ ସାରା ଲୋକ।
କେତେଟାରୁ କେତେ ଖୋଲା?
ମର୍ଣ୍ଣିଂ 8ଟାରୁ 1 ଯାଏ, ଦେନ୍ ଇଭିନିଂ 4ଟାରୁ 8ଟା ଯାଏ।